Hello friends, good morning and welcome to my channel. ତ ଆଜିର ୱେଦର ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ନା, ପୁରା ସୁହାନା ମୌସମ। ମାନେ ବର୍ଷା ଏମିତି ହେଉଛି, କୁଟୁଛି ସକାଳୁ ସକାଳୁ ନୁହଁ, କାଲି ରାତିଠୁ ଆକ୍ଚୁଆଲି ବର୍ଷା ହେଉଛି ପୁରା କଣ୍ଟିନ୍ୟୁଅସଲି। ଆଉ ଟିକେ ଝିପି ଝିପି ହେଉଛି, କିନ୍ତୁ ଟିକେ ଜୋରରେ ତଥାପି ବି ହେଉଛି। ସୋ ପ୍ରିସି ଏଇ ବର୍ଷାରେ ସ୍କୁଲ ଯାଇଛି, ପିଉ ବି ଯାଇଛି, ତ ସମସ୍ତେ ଯାଇଛନ୍ତି। ଓକେ, ଆଉ ମୁଁ ବାହାରିଛି ଟିକେ ମୋର ଫ୍ରେଣ୍ଡ ଘରକୁ। ଆମକୁ ଆକ୍ଚୁଆଲି ଯିବାର ଅଛି, ସେଠି ଗୋଟେ ଏନଗ୍ରୋସନ୍ ଅଛି, ଇଣ୍ଡିଆନ୍ ବାଲା ଗ୍ରୋସରୀ ସପ୍, ସେଠିକି ଯିବାର ଅଛି। ଆଉ ବର୍ଷାରେ ମୋ କ୍ୟାମେରା ବି ଓଦା ହେଇଗଲାଣି। ମୁଁ ଆଗ ଦେଖେଇ ଦେଉଛି ଟିକେ ଆଜିର ୱେଦର। ପୁରା ଅନ୍ଧାର ହେଇଛି, ମେଘୁଆ ପାଗ ହେଇଛି। ଲୋକ ସମସ୍ତେ ଟିକେ ଛତା ଫତା ଧରିକି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, because ଓଦା ତ ନିହାତି ଭାବରେ ହେଇଯିବ, ଟିକେ ଜୋର ବର୍ଷା ହେଉଛି। ଓକେ, ସୋ ଆମକୁ ଯିବାର ଅଛି ଗୋଟେ ଇଣ୍ଡିଆନ୍ ବାଲା ଗ୍ରୋସରୀ ଷ୍ଟୋର୍, କିଛିଟା ଜିନିଷ ଆଣିବାର ଅଛି, ଯିବା। ବେଶୀ ଥଣ୍ଡା ନାହିଁ ଆକ୍ଚୁଆଲି, ଥଣ୍ଡା ଠିକ୍ ଠାକ୍ ଅଛି, ମାନେ ମୋତେ ଏତେ ଜଣାପଡ଼ୁନି। ଉପରବେଳି ଟିକେ ଥଣ୍ଡାଟା ଅଧିକା ଫିଲ୍ ହେଉଛି, ଏଇ ସକାଳ ଟାଇମ୍ରେ ଏତେ ଫିଲ୍ ହେଉନି। କିନ୍ତୁ ହଁ, ଆଜି ବର୍ଷା ହେଉଛି। ଆଉ ଯାହା ବି ଥିଲା ନା ଅଟମ୍ ଲିଫ୍ ସବୁ ରେଡ଼୍ ୟେଲୋ ସବୁ ହେଇକି ଥିଲା, ଏଇ ବର୍ଷାରେ ଆଉ ଟିକେ ପବନ ଫବନ ଦେଲେ ସବୁ ଗଳି ପଡ଼ିବ, ସବୁ ଗଛ ପୁରା ସଫା ହେଇଯିବ। ଏମିତି ହିଁ ତ ହୁଏ, ମାନେ ଲିଫ୍ ସବୁ ୟେଲୋ ରେଡ଼୍ ହେଇକି ଥିବ ଗଛରେ, ତାପରେ ସବୁ ଫଟକିନା ଗଳି ପଡ଼ିବ। ଏଇଠି ମୋ ପଛରେ ଅଛି ଗୋଟେ ବ୍ଲୁମର, ମାନେ ପ୍ଲାଣ୍ଟ ସପ୍, ମାନେ ଫ୍ଲାୱାର କଟିଂ ଫଟିଂ ସେମାନେ ବିକ୍ରି କରନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ଥାଏ ତା ଭିତରେ। ମୁଁ ଲାଷ୍ଟ ଟାଇମ୍ ଏଇଠି ଗୋଟେ ଲିଲି ବି ନେଇକି ଯାଇଥିଲି 2 ପିସ୍, କିନ୍ତୁ ବହୁତ ହାଇ ପ୍ରାଇସ୍ ଥାଏ। ଓକେ, ଆକ୍ଚୁଆଲି ସିସ୍ତାରେ ବହୁତ ଗୁଡ଼େ ଅଛି ଇଣ୍ଡିଆନ୍ ବାଲା ଗ୍ରୋସରୀ ଷ୍ଟୋର୍, ଯେମିତିକି ସିସ୍ତା ଗ୍ରୋସରୀ, ଯେଉଁଟା ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି। ସେଇଟା ସେଠି ମାନେ ହୁଏ ନା ଇଣ୍ଡିଆନ୍ ବାଲା ସବୁକିଛି ଗ୍ରୋସରିଜ୍ ଜିନିଷ, ମସଲା, ବିସ୍କିଟ୍, ମିକ୍ସଚର୍ ଆଉ ଯାହା ବି ଏକ୍ସଟ୍ରା ଗ୍ରୋସରିଜ୍ ସବୁକିଛି ମିଳିଯାଏ। କିନ୍ତୁ ନର୍ମାଲି ସେଟା ଇଣ୍ଡିଆନ୍ ବାଲା ଷ୍ଟୋର୍ ନୁହେଁ, ସେଟା kind of Arabic store, Arabic people ମାନେ ହିଁ ସେଟାକୁ ରନ୍ କରନ୍ତି। କିନ୍ତୁ ସିସ୍ତାରେ ଆଉ ବି ଗୋଟେ ଦୁଇଟା ଅଛି ଯେଉଁଟାକି ପ୍ରପର୍ ଇଣ୍ଡିଆନ୍ ବାଲା ଷ୍ଟୋର୍, ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍, ଯେମିତିକି ଏନଗ୍ରୋସନ୍। ମୁଁ ଏନଗ୍ରୋସନ୍ର ଭିଡ଼ିଓସ୍ କେବେ ଦେଇନି, ତ ଆଜି ଆମେ ଏନଗ୍ରୋସନ୍ ଯିବା। କିନ୍ତୁ ମୁଁ ଏବେ ଆସିଛି ସିସ୍ତା ଗ୍ରୋସନ୍ ଦେଖିବା ପାଇଁ କି ଏଠି ଆକ୍ଚୁଆଲି ହାଇଡ୍ ଆଣ୍ଡ ସିକ୍ ବାଲା ବିସ୍କିଟ୍ ମିଳିଯାଏ, ଯେଉଁଟାକି ଆମ ଘର ଛୁଆମାନେ ତ ଚୋବେଇ ଯାଉଛନ୍ତି। ତ ଦେଖିବା, ମୁଁ ଆସିଛି ଯେତେବେଳେ ଗୋଟେ ରାଉଣ୍ଡ ୟା ଭିତରେ ବି ବୁଲି ଦେଇକି ଯିବି, ମିଳୁଛି ନା ନାହିଁ। ଓକେ, let's see. ଆଉ it's very much slippery. ବର୍ଷା ହେଇକି ଓଦା ହେଇକି ଫ୍ଲୋର୍ ଗୁଡ଼ା ସ୍ଲିପ୍ କରୁଛି। ଏଇଟା ହେଉଛି ଡ୍ରାଏଡ୍ ପ୍ଲମ୍, ଦେଖିପାରୁଥିବେ ଏମିତି ଦେଖାଯାଏ, ମାନେ ଶୁଖିଲା ଡ୍ରାଏଡ୍ କୋଳି ଭଳିଆ ହିଁ ଦେଖାଯାଏ ଡ୍ରାଏଡ୍ ପ୍ଲମ୍ଟା। ତ ଏଇଠି ତ ମିଳୁଛି କେତେ 44, 45 ଅଛି 250 ଗ୍ରାମକୁ। ବଟ୍ ଆମେ ଦେଖିବା ଏନଗ୍ରୋସନ୍ରୁ ନେଇକି ଯିବା। ଏଇଟା ହେଉଛି ସୁଓରା ପ୍ଲମ୍, ମାନେ ଖଟା ବାଲା, ମାନେ ଗୁଡ଼ ବାଲା ପ୍ଲମ୍। ଏଇଠି ଅଛି ହାଇଡ୍ ଆଣ୍ଡ ସିକ୍, ତ ଏଥିରୁ ନେଇଯିବା 7-8 ପିସ୍, 10 ପିସ୍ ଖଣ୍ଡେ, because ଏଇଟା ସବୁବେଳେ ମିଳୁନି। ହାଇଡ୍ ଆଣ୍ଡ ସିକ୍ର ଏଇ ଫ୍ୟାବ୍ ବାଲା କ୍ରିମ୍ ବିସ୍କିଟ୍ଟା ହିଁ ସବୁବେଳେ ମିଳୁଛି, କିନ୍ତୁ ଆଜି ପ୍ଲେନ୍ ବାଲାଟା ଅଛି, ତ ସେଥିରୁ ମୁଁ ମେଞ୍ଚାଟା ନେଇକି ଯିବି। ଓକେ। ତ ଆମେ ଏବେ ବାହାରିଛୁ ଏନଗ୍ରୋସନ୍ ଯିବା ପାଇଁକି। ଓକେ, ତ ଏନଗ୍ରୋସନ୍ ଯିବା ଆଉ ଦେଖିବା ସେଠି କ'ଣ କ'ଣ ମିଳୁଛି। ଭେଜିଟେବଲ୍ସ ମୁଁ ଦେଖିବି ସେଠି ଇଣ୍ଡିଆନ୍ ଭେଜିଟେବଲ୍ସ କ'ଣ କ'ଣ ମିଳେ। ତ ଫାଷ୍ଟ ମୁଁ ଏବେ ଦେଖାଉଛି, ମୋ ପଛପଟେ ଅଛି ଗୋଟେ, ଏଇଟା ଗୋଟେ କ୍ରିପର୍ ଟାଇପ୍ର ୱାଲ୍ରେ ଲଗା ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ କଲର୍। ଓକେ, ମୁଁ ଛତା ନେଇକି ଯାଉଛି because ବହୁତ ଜୋରରେ ବର୍ଷା ହେଉଛି ଆଉ ଥଣ୍ଡା ବି ଟିକେ ଲାଗୁଛି।
ଥଣ୍ଡା ଏବେ ଟିକେ ଲାଗୁଛି, ମର୍ଣ୍ଣିଂରେ ଏତେ ଥଣ୍ଡା ନଥିଲା। ଆକ୍ଚୁଆଲି ଛତା ପାଇଁକି ମୋ ପଛରେ କିଛି ଭ୍ୟୁ ଆସୁନି, ସବୁ ରହିଯାଉଛି। ଯିବା ଆମେ ଏବେ ଏନଗ୍ରୋସନ୍ ଯିବା ଆଉ ସେଠି ଦେଖିବା କ'ଣ କ'ଣ ମିଳୁଛି। Let's go. ଏଇଠି ଆଗରେ ଦେଖିପାରୁଥିବେ ଅଛି, ଏଇଟା ନର୍ମାଲି ଗୋଟେ ବିଲ୍ଡିଂ ତଳେ ଗୋଟେ ଘର ଅଛି, ଯୋଉଟାକି ଏନଗ୍ରୋସେନ୍। ଓକେ, ମାନେ ସପ୍ର ନାଁ ହେଉଛି ଏନଗ୍ରୋସେନ୍। ଆଉ ୟାର ବେଷ୍ଟ ପାର୍ଟ ହେଲା କି ଏଠି ବହୁତ ବଢ଼ିଆ ସମୋସା ମିଳେ, ପୁରା ଗରମା ଗରମ ସମୋସା ମିଳେ, ସୁଇଟ୍ସ ମିଳେ। ତ ଚାଲ ଦେଖିବା ତା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ମିଳୁଛି। Let's go. ଏଇଠି ନର୍ମାଲି ସବୁ କିଛି ଇଣ୍ଡିଆନ୍ ବାଲା ସାମ୍ପୁ, ଟୁଥପେଷ୍ଟ, ସର୍ଫ, ଅଏଲ୍ ବଗେରା ଯାହା ବି ସବୁ କିଛି ଏଇଠି ମିଳିଯାଏ। ନର୍ମାଲ ସପ୍ ଗୁଡ଼ାକରେ ଯେଉଁଟାକି ମିଳେନି। ଆଉ ଚିପ୍ସ ଫିପ୍ସ ବି ସବୁ ଇଣ୍ଡିଆନ୍ ବାଲା ଜିନିଷ ମିଳେ। ସବୁ କିଛି ନର୍ମାଲି ଇଣ୍ଡିଆନ୍ ବାଲା ସବୁ କିଛି ସାମାନ, ଇଣ୍ଡିଆନ୍ ବାଲା ବ୍ରାଣ୍ଡର ଯାହା ବି ଥାଏ, ସବୁ କିଛି ଏଠି ମିଳିଯାଏ। ଓକେ, ତ ଏଇପଟେ ଯିବା ଆମେ, ଟିକେ ଦେଖିବା ତାଙ୍କର ଭେଜିଟେବଲ୍। ଦେଖ ନଡ଼ିଆ ହେଲା, କେତେ ବଢ଼ିଆ ନଡ଼ିଆ ମିଳୁଛି, ପୁରା ଚୂଳ ବାଲା ନଡ଼ିଆ ମିଳୁଛି ଏଠି। ଚାଲ ଯିବା ଭେଜିଟେବଲ୍ସ ଏରିଆରେ, ଦେଖିବା କ'ଣ କ'ଣ ମିଳୁଛି। ବହୁତ କିଛି ଜିନିଷ ନର୍ମାଲି ଶୁଖିକି ଅଛି। ଅରେଞ୍ଜ, ଛୋଟ ଛୋଟ ଅରେଞ୍ଜ, କଲିଫ୍ଲାୱାର ଅଛି, ବାନାନା ଶୁଖି ଯାଇଛି, ଅଦା ଅଛି। ଏଇଟା ହେଉଛି ମ୍ୟାଙ୍ଗୋଷ୍ଟିନ୍। ଏଇଟା ଗୋଟେ ଏକ୍ଜୋଟିକ୍ ଫ୍ରୁଟ୍, ମେ ବି ଆପଣମାନେ କେହି ଦେଖିନଥିବେ। ନର୍ମାଲି ଇଣ୍ଡିଆରେ ମିଳେ ନା ନାହିଁ ବି ମୁଁ ଜାଣିନି। ୟାକୁ କୁହନ୍ତି ମ୍ୟାଙ୍ଗୋଷ୍ଟିନ୍। ମୁଁ ଏଇଟା କେବେ ଖାଇନି, ଟ୍ରାଏ ବି କରିନି। ଏଠି ଅଛି ପଇଡ଼। ପଇଡ଼ ଦେଖିପାରୁଥିବେ କେମିତି ଅଛି, କଟା ହେଇକି ଷ୍ଟ୍ର ସହିତ ମିଳୁଛି। ଓକେ, ଆଉ କ'ଣ ଅଛି ଦେଖିବା। ଛୁଇଁ ଅଛି। ବାବାରେ, ଇଏ କ'ଣ ଛୁଇଁ ଏତେ ଲମ୍ବା ଲମ୍ବା? ଦେଖିପାରୁଥିବେ କେତେ ବଡ଼, କେତେ ଲମ୍ବା ଲମ୍ବା ଛୁଇଁ। ମୋର ଫ୍ରେମ୍ରେ ବି ଆସୁନି। ଗୋଟେ ଛୁଇଁ 1 ମିଟର ବାଲା ଲମ୍ବା ହେଇଛି। ଆଉ ଏଠି ଅଛି କ'ଣ ୟାକୁ କୁହନ୍ତି, ସଲରା। ଓକେ, ଆଉ ଏଇଟା ଗୋଟେ ଶାଗ, ଭେଣ୍ଡି ଅଛି, କଲରା ଅଛି, ଭଲ ଅଛି କଲରାଟା। ଆଉ ଏଇଟା କିଛି ଫ୍ରୁଟ୍ସ ଅଛି, ବାଇଗଣ ଅଛି, ଛୋଟିଆ ଛୋଟିଆ ବାଇଗଣ ବାକି ଅଛି। ଆରେ ବାহ, ବଢ଼ିଆଳ ଅଛି, ଦେଖିପାରୁଥିବେ ଏଠି। କିନ୍ତୁ ବଢ଼ିଆଳ ଟେଷ୍ଟ କେମିତି ଥିବ ଜଣା ନାହିଁ। ତ ବଢ଼ିଆଳ ତ ଆମେ ନବାନି। ପୋଟଳ ଅଛି, ବହୁତ ବଢ଼ିଆ ପୋଟଳ ଅଛି ଏଠି। ପୋଟଳ ଟିକେ ନେଇକି ଯିବା। ଓକେ, ଆଉ କ'ଣ ଅଛି? ବାଇଗଣ, ଏଇଟା ଅଛି ଛୋଟ ଛୋଟ ବାଇଗଣ, ଲାଉ ଅଛି। ଆଉ କ'ଣ ଅଛି? ଏଇଟା ଗୋଟେ ଭଲ ଜିନିଷ ଅଛି, କଦଳୀ ମଞ୍ଜା। କଦଳୀର ଯୋଉଟା ଫୁଲ ଥାଏ, ଏଇଟା ହେଉଛି ସେଇଟା କଦଳୀ ମଞ୍ଜା। ଆଉ ଅଛି ପପାୟା ଅଛି, ଆଉ ଲଙ୍କା ଅଛି। ଏଇଠି ଅଛି ଆହୁରି ଛୋଟ ଛୋଟ ବାଇଗଣ, ଅଁଳା ଅଛି। ଆଉ କ'ଣ ଅଛି? ସଜନା ଶାଗ ମିଳୁଛି, ବଢ଼ିଆ ହେଇଛି ସଜନା ଶାଗଟା। କିଏ ବାଛିବ? କଖାରୁ, ଆମ୍ବ ମିଳୁଛି, କଞ୍ଚା ପାଚିଲା ମିକ୍ସ। ଆଉ ସେଇଟା ଉପରେ କ'ଣ ଗୋଟେ ଗୋଲିଆ ଲାଉଟା ବୋଧେ। ଆଉ ଏଇଠି ମିଳୁଛି ସାରୁ। ଓକେ, ଆଉ ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ଆଉ କ'ଣ ମିଳୁଛି? ଭେଜିଟେବଲ୍ସ ସେଇଆ। ଏଠି ଅଛି ସଜନା ଶାଗ, ବହୁତ ସାରା ଷ୍ଟକ୍ ରଖିଛନ୍ତି। ଓକେ, ଏଇଆ ହିଁ ଜିନିଷ ଏଠି ଏବେ ଅଛି। ଆଉ ଗୋଟେ ଜିନିଷ ମୁଁ ଏଠି ଦେଖାଉଛି। ଏଇ ପିଆଜ ଆପଣମାନେ ଦେଖିଥିବେ, ଯେଉଁଟାକି ପଖାଳ ସାଙ୍ଗରେ ଖାଆନ୍ତି, ଛୋଟ ପିଆଜ, ସେଇଟା ମିଳୁଛି, ଯାହାକୁ କି ଆମେ ଉଲି କହୁ। ଏଇଠି ମିଳୁଛି କଞ୍ଚା କଦଳୀ। ଓକେ, ଆଉ ବାକି ତ ଏଠି ରହିଲା ମିକ୍ସଚର୍ ଫିକ୍ସଚର୍ ସବୁ କିଛି। ଆଉ ଏଠି ଏମାନଙ୍କ ପାଖରେ ସୁଇଟ୍ସ ବି ମିଳେ, ଯେମିତିକି ଏଠି ଦେଖିପାରୁଥିବେ ଅଛି କେଶର କାଜୁ କତଲି। ଆଉ ଗୋଟେ ତାଙ୍କର ସେକ୍ସନ୍ ଅଛି ପୁରା ସୁଇଟ୍ସ ପାଇକି, ସେଠି ସବୁ କିଛି ଭେରାଇଟିର ବହୁତ କିଛି ସୁଇଟ୍ସ ରଖନ୍ତି ସେମାନେ। କିଛିଟା ଭଲ ଲାଗେ, କିଛିଟା ଭଲ ଲାଗେନି, that depends. ଆଉ ଏଠି କିଛି ମସଲା ବି ସବୁ କିଛି ମିଳିଯିବ। ଏଇ କିନ୍ତୁ ଗୋଟେ ବ୍ରାଣ୍ଡ ଯେଉଁଟାକି ସିସ୍ତା ଗ୍ରୋସନରେ ବି ମିଳେ, ଏଠି ବି ମିଳେ, ହୀରାର ବ୍ରାଣ୍ଡ, ଯେଉଁଟାକି ବେଟର୍ ଥାଏ ଟିକେ। ତ ମୁଁ ଭାବିଥିଲି କିଛି ଡ୍ରାଏଡ଼୍ ପ୍ଲମ୍ ଏଠୁ ନେଇକି ଯିବା, କିନ୍ତୁ ସେମିତି କିଛି ନାହିଁ। ତ ମୁଁ କିଛିଟା ଭେଜିଟେବଲ୍ସ ନେଇକି ଯିବି, ଭଲ ଭଲ ଅଛି। ଶାଗ ଗୋଟେ ନେଇକି ଯିବି, ବହୁତ ଟାଇମ୍ ହେଲାଣି ଶାଗ ଖିଆ ହେଉନି। ଆଉ ଏଠି ଅଛି ସବୁ କିଛି ମିକ୍ସଚର୍ ଫିକ୍ସଚର୍ ସବୁ କିଛି। ମୁଁ ଏଠି ଗୋଟେ ସଜନା ଶାଗ ଗୋଟେ ପ୍ୟାକେଟ୍ ନେଇକି ଯିବି।
ଆଉ ଟିକେ ପୋଟଳ ନେଇକି ଯିବା। ଭଲ ପୋଟଳ ମିଳୁଛି ବହୁତ ଟାଇମ୍ ପରେ। ଏଠି ଦେଖିପାରୁଥିବେ, ଭଲ ଭଲ ପୋଟଳ ଅଛି। କିନ୍ତୁ ହଁ, ଇଣ୍ଡିଆନ୍ ଭେଜିଟେବଲ୍ସର ଟିକେ ପ୍ରାଇସ୍ ଅଧିକା ଥାଏ, ବଟ୍ ଭଲ ଅଛି ତ କିଛିଟା ନେଇଯିବା। हाँ, इसमें से थोड़ा सा ले लेते हैं। पता नहीं। ଅଳ୍ପ ଟିକେ ନେବା। ନର୍ମାଲି ମୁଁ ପୋଟଳ ଖାଏନି, ତ ମୁଁ ବେଶୀ ନେବିନି। ଓକେ, ଆଉ ଗୋଟେ ସଜନା ଶାଗ ନେବି, ଆଉ ଟିକେ ପୋଟଳ ନେବି, ବାସ୍ ସେତିକି ନେବି, ଆଉ କିଛି ନେବାର ନାହିଁ ମୋତେ ଏଇଠୁ, because ଅଲଗା କିଛି ପରିବା ସେମିତି କିଛି ଖାସ୍ ଭଲ ନାହିଁ କ୍ୱାଲିଟିର। ଏଠି ମିଳୁଛି ପୂଜା ସାମଗ୍ରୀ। ଏଇଟା ଦେଖିପାରୁଥିବେ, ଗୋଟେ ଅଛି ଅଲ୍ ପର୍ପଜ୍ ପୂଜା ସାମଗ୍ରୀ କିଟ୍, ଗଣେଶଜୀ ପୂଜା ସାମଗ୍ରୀ କିଟ୍, ଏମିତି କରିକି ସବୁ ଏଠି କିଟ୍ ମିଳୁଛି। ସିନ୍ଦୁର, ମାନେ ଏଇଟା କ'ଣ ଧୂପକାଠି, ତିନି ଚାରିଟା ଭେରାଇଟିର ଧୂପକାଠି ଅଛି। ହଳଦୀ ପାଉଡ଼ର, ସିନ୍ଦୁର, ଚନ୍ଦନ ପାଉଡ଼ର, ବିଭୂତି ଫିଭୂତି ଏଇସବୁ ଜିନିଷ ବି ଏଠି ଅଛି। ଓକେ, ତଳେ ଆହୁରି ବହୁତ ସାରା ଧୂପକାଠି ଅଛି। ଆଉ ଏଇଠି ଅଛି ଏଇଗୁଡ଼ାକ ଯେଉଁ ଥାଏ ଗୋଲ ଗୋଲ ବାତି, ଧୂପ ଷ୍ଟିକ୍, ଏଇଟା କ'ଣ ଗଙ୍ଗା ଜଳ, ଗଙ୍ଗା ଜଳ ବି ମିଳୁଛି। ଏଇଟା ବି ସିନ୍ଦୁର। ଓକେ, ଏଇଭଳିଆ ଏଠି ସବୁ କିଛି ଜିନିଷ ମିଳୁଛି। ଇଣ୍ଡିଆନ୍ ବାଲା ସାମଗ୍ରୀ, ଦୀପ ମିଳୁଛି।
ଏବେ ଏପଟେ ଆସିଗଲା ସୁଇଟ୍ ସେକ୍ସନ୍। ଏଠି ଦେଖିପାରୁଥିବେ ରସଗୋଲା, ଗୋଲାପଜାମୁନ, କାଲାକନ୍ଦ, ମିଲ୍କ କେକ୍ ଆଉ ବାକି ଜଲେବି ଫଲେବି ଥାଏ, ଲଡ଼ୁ ଥାଏ, ମୈସୁର ପାକ ଥାଏ, ଏମିତି କରିକି ବହୁତ ଗୁଡ଼ିଏ ସୁଇଟ୍ସ ମିଳେ।
ତ କିଛିଟା ମୁଁ ଭେଜିଟେବଲ୍ସ ନେଇଛି। ଓକେ, ମୋ ପଛରେ ଦେଖିବା ତ, ମୁଁ ଛତା ହଟେଇକି ଦେଖାଉଛି। ମୋ ପଛରେ ଦେଖିପାରୁଥିବେ ଟ୍ରିଟା କେତେ ବ୍ୟୁଟିଫୁଲ୍ ହେଇଛି, ଆଉ ବର୍ଷା ହେଇକି ତାର ସବୁ ଲିଫ୍ ଝଡ଼ି ଯାଇଛି। ତଳଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆରେ ବାପରେ, ବହୁତ ଜୋରେ ବର୍ଷା ହେଉଛି, ମୁଁ ପୁରା ଓଦା ହେଇଯିବି। ଓକେ, ସୋ ଯିବା ଏବେ ଘରକୁ, ଟିକେ ଲଞ୍ଚ ଫଞ୍ଚ କରିବା। ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡ ଘରକୁ ଆସିଛି, ତା ଘର ପାଖରେ ହିଁ ଅଛି ଏଗୁଡ଼ା ସବୁ। ତ ବର୍ଷା ବି ହେଉଛି, ମୁଁ ଭାବିଲି ତା ଘରକୁ ପଳେଇ ଆସିବି। ଆଉ ଏଇଠୁ ହିଁ ଆମେ ସାଙ୍ଗ ହେଇକି ବାହାରି ଯିବୁ ସ୍କୁଲକୁ। ତା ଝିଅ ବି ପଢ଼ୁଛି ପିଉ ସହିତ ସ୍କୁଲରେ। ତ ଟିକେ ଟାଇମ୍ ପରେ ଲଞ୍ଚ କରିକି ବାହାରି ଯିବା। ଓକେ, ଆକ୍ଚୁଆଲି ବହୁତ ଜୋରେ ବର୍ଷା ହେଉଛି। ତ ସେଠି ଯାଇକି ଆମେ ଆକ୍ଚୁଆଲି ତାଙ୍କୁ ପଚାରିକି ଭିଡ଼ିଓ କରିଥିଲୁ। ସେ କହିଲେ ଠିକ୍ ଅଛି, ଭିଡ଼ିଓ ଯାହା କରିବା କଥା କର, କାହାର ଫେସ୍ ନବନି, ଯେଉଁଟାକି ନର୍ମାଲି ଏଠି ଲୋକ ଆଭଏଡ଼ କରନ୍ତି କି କାହାରି ଫେସ୍ ମାନେ ଏମିତି ପବ୍ଲିକ୍ ଭିଡ଼ିଓରେ ନ ଦେବା ପାଇଁକି। କିନ୍ତୁ ସପ୍ସ ହେଲା କି କିଛି ବି ଜିନିଷ ହେଲା, ସବୁଠି ଭିଡ଼ିଓ କରିବା ପାଇଁ କେହି ମନା କରନ୍ତିନି, ସବୁ ଆଲାଉଡ଼ ଥାଏ। ଆଉ ସେ ତ ଏମିତି କି କହିଲେ କି ଦିୱାଲି ପାଇଁ କି ସବୁ କିଛି ସାମାନ ଆସିବ ନେକ୍ସଟ ୱିକ୍ରେ, ସେତେବେଳେ ଆସିକି ଆଉ ଥରେ ଭିଡ଼ିଓ କରିକି ନେଇଯିବ, ଆମର ଏମିତି ଏମିତି ସବୁ ଜିନିଷ ଆସୁଛି ଯାହା ବି। ସେ ଆମେ ପ୍ଲାନ୍ କରୁଛୁ ନେକ୍ସଟ ୱିକ୍ରେ ଆଉ ଗୋଟେ ଥର ଆସିଲେ ଏନଗ୍ରୋସନରେ କରିବା ଆଉ ଗୋଟେ ଭିଡ଼ିଓ, ଯେଉଁଠିକି ଦିୱାଲି ପାଇଁ କି କ'ଣ କ'ଣ ସାମାନ ତାଙ୍କର ଆସୁଛି ସେଇଟା ମୁଁ ଦେଖେଇବି। ଓକେ, ବହୁତ ହି ଅନ୍ଧାର ହେଇଛି କିନ୍ତୁ ୟାର, ବହୁତ ଜୋରେ ବର୍ଷା ହେଉଛି। ତ ଏବେ ଆମେ ପିୟୁକୁ ସ୍କୁଲରୁ ପିକ୍ କରିନେଇଛି, ଆଉ ବହୁତ ଜୋରେ ବର୍ଷା ହେଉଛି, ଆଉ ସେମାନେ ପୁରା ଖୁସି because ତାଙ୍କୁ ଆମେ ଟିକେ ଆଜି ମ୍ୟାକଡି ନେଇକି ଯାଉଛୁ। ଛୁଆମାନଙ୍କର ଏନ୍ଜୟ ଟାଇମ୍।
Say hi.
Hi.
ଆଉ ଏବେ ଯାଏଁ ବି ବର୍ଷା ଚାଲିଛି, କଣ୍ଟିନ୍ୟୁଅସ୍ ବର୍ଷା ହେଉଛି ଆଜି। ଏବେ ବି ବର୍ଷା ହେଉଛି, ବର୍ଷା ଦେଖା ହେଉନଥିବ, ବଟ୍ ଷ୍ଟିଲ୍ ମୁଁ ଛତା ନେଇକି ଯାଉଛି। ବେଶ ବର୍ଷା ହେଉଛି।
Maybe the rain would also help, right? Look, my mom taking a video. Hi. Hi.
ଆମେ ଆସିଛୁ ଟିକେ ମ୍ୟାକଡି, ଛୁଆମାନଙ୍କର ଟିକେ party. It's party time. और थोड़ा बड़ा करो। ତ ମୁଁ ଫାଇନାଲି ପଳେଇ ଆସିଲି ଜଲ୍ଦି ଜଲ୍ଦିରେ। ଟ୍ରେନ୍ରେ ମୁଁ ଏବେ ଅଛି। ଓକେ, because ମୋତେ ଯିବାର ଅଛି ପ୍ରିସିର ସ୍କୁଲକୁ, ପ୍ରିସିକୁ ସ୍କୁଲରୁ ପିକ୍ କରିବା ପାଇଁ। ଆଉ ପିଉ ଅଛି ତା ଫ୍ରେଣ୍ଡ ସହିତ, ତାକୁ ନେଇକି ଆସିଲା ବେଳେ ମୋତେ ଲେଟ୍ ହେଇଯାଇଥାନ୍ତା। ମୁଁ ଦୌଡ଼ି ଦୌଡ଼ିକି ଆସିଲି। ଓକେ, ସୋ ମୁଁ ଯାଉଛି, ଚାଲିଲି। ଟ୍ରେନ୍ ଏବେ ଛାଡ଼ିବ, ଆକ୍ଚୁଆଲି ଷ୍ଟେସନରେ ଅଛି। ଏଇଟା ହେଉଛି ଫାର୍ଷ୍ଟ ଷ୍ଟପ୍। ତ ମୋତେ ଯିବାର ଅଛି ସୋଲନା ସେଣ୍ଟ୍ରମ୍। ଓକେ, ସୋ ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ଓକେ, ଟ୍ରେନ୍ ଏବେ ଛାଡ଼ିବ, ଟ୍ରେନ୍ର ଡୋର୍ ବି ବନ୍ଦ ହେଲା, ଟ୍ରେନ୍ ଏବେ ଯିବ, ତ ଆମେ ବି ଯିବା। ଆଉ ଆଜି ଦିନ ଯାକ କମ୍ପ୍ଲିଟ୍ ବର୍ଷା ହେଉଛି, ପୁରା ଫୁଲ୍ ଟାଇମ୍। ତ ୱେଦର ବହୁତ ହି ଖରାପ। ଚାଲ, ବାଏ ବାଏ।